ସୁପ୍ରଭାତ ପିଲାମାନେ, ମୁଁ ଶୁଭଲକ୍ଷ୍ମୀ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରର ଶିକ୍ଷୟିତ୍ରୀ। ତୁମମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଭାର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀକୁ ପାଠ କରିବା। ତାହେଲେ ଚାଲ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, କବିତାଟିକୁ ପାଠ କରିବା ପୂର୍ବରୁ ତାର ଇତିହାସ ଟିକେ ଜାଣିନେବା। ବନ୍ଦେ ଉତ୍କଳ ଜନନୀ କବିତାଟି ଲେଖିଛନ୍ତି ଆମର ସ୍ୱନାମଧନ୍ୟ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଯେତେବେଳେ ଆମର ଓଡ଼ିଶା ଗଠନ ଚାଲିଥିଲା, ସେହି ସମୟରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ଏହି କବିତାଟିକୁ ପ୍ରଥମେ ଗାନ କରାଯାଇଥିଲା ଏବଂ ଏହା 1912 ମସିହାରେ ରଚିତ ହେଇଥିଲା। ପିଲାମାନେ, ଏହା ଅତ୍ୟନ୍ତ ଗୌରବ ଏବଂ ଆନନ୍ଦର ବିଷୟ ଯେ ଯୋଉ କବିତାଟି ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ତାକୁ ଆଜି ଆମେ ପାଠ କରିବା। ତାହେଲେ ପିଲାମାନେ, ଭଲ ଲାଗିଲା ନା କବିତାଟି? ଟିକେ ଅସୁବିଧା ହେଲା, ତେଣୁ ଦୁଃଖିତ। ଠିକ ଅଛି, ତାହେଲେ ଏତେ ସୁନ୍ଦର କବିତା ଯୋଉ କବି ଲେଖିଛନ୍ତି, ଏଇ କାଳଜୟୀ କବିତାର କବିଙ୍କ ବିଷୟରେ ଟିକେ ଜାଣିନେବା। କବି ହେଲେ ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1988 ମସିହା ଡିସେମ୍ବର 9 ତାରିଖରେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁକରି ତାଙ୍କର ନାଁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ଓଡ଼ିଶାରେ କାନ୍ତ କବି ରୂପେ ସେ ପରିଚିତ। ତାଙ୍କର ଗ୍ରାମ ହେଲା, ପୈତୃକ ଗ୍ରାମ ହେଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମ। ପୂର୍ବରୁ ଏହା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ପରେ ଏବେ ସେଟା ଭଦ୍ରକ ଜିଲ୍ଲାର ଅନ୍ତର୍ଗତ ଅଛି। ତାଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ତାଙ୍କ ପିତାଙ୍କ ନାମ କଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ମନେ ରଖିଥିବ ତାକୁ। ଏବଂ ତାଙ୍କର ମାତା ହେଲେ ରାଧାମଣି ଦେବୀ। ବର୍ତ୍ତମାନ ତାଙ୍କର ଶିକ୍ଷା ବିଷୟରେ ଟିକେ ଜାଣିନେବା। ସେ କଟକରେ ପାଠ ପଢିଲେ, ବାଲେଶ୍ୱରରେ ପାଠ ପଢିଲେ, ତାପରେ କଲିକତାର ରିପନ କଲେଜରେ ପଢିଲେ, ତାପରେ ରେଭେନ୍ସା କଲେଜରେ ପଢିଲେ କଟକର। କିନ୍ତୁ ଭାଗ୍ୟର ବିଡ଼ମ୍ବନା ପିଲାମାନେ, ମାତ୍ର 25 ବର୍ଷ ବୟସରେ ଦୁରାରୋଗରେ ସେ ପୀଡ଼ିତ ହେଲେ ଏବଂ ସେଥିରୁ ସେ ଆଉ ମୁକୁଳି ପାରିନଥିଲେ। ତାପରେ ତାଙ୍କର ଯୋଉ ଥିଲେ ପାରିବାରିକ ଗୁରୁ ବାବାଜୀ ରାମଦାସ, ଏଟାକୁ ମଧ୍ୟ ମନେ ରଖିବ। ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତ ଶିକ୍ଷାରେ ମନୋନିବେଶ କରିଥିଲେ। ଏତେ ଅସୁବିଧାରେ ଥାଇକି ମଧ୍ୟ ସେ ଅସୁସ୍ଥତା ସତ୍ତ୍ୱେ ଅନେକ କାଳଜୟୀ ସୃଷ୍ଟି ଗୁଡାକ ସେ ଆମକୁ ଦେଇଛନ୍ତି, ସେଗୁଡାକ ଟିକେ ଦେଖିନେବା। ତାଙ୍କର ଉପନ୍ୟାସ ହେଲା କଣା ମାମୁଁ, ସଙ୍ଗୀତ ଗୋଷ୍ଠୀ ହେଲା ଜୀବନ ସଙ୍ଗୀତ ଏବଂ ଗଳ୍ପ ସଂକଳନ ହେଲା ଦେହିପଦ ପଲ୍ଲବ ମୁଦାରମ, ଲାଳିକା ହେଲା ଚଟକ ଚନ୍ଦ୍ରହାସ ଚମ୍ପୁ, ପ୍ରବନ୍ଧ ସଂକଳନ ହେଲା ଶରୀର ମାଦ୍ୟ ଏବଂ ତାଙ୍କର ଗଳ୍ପ ହେଲା ବୁଢା ଶଙ୍ଖାରୀ। ଏହି ବୁଢା ଶଙ୍ଖାରୀ ଗଳ୍ପ ଆମର ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ। ସମସ୍ତ ଓଡ଼ିଆବାସୀଙ୍କ ମାନସ ପଟଳରେ ସେ ଉଜ୍ଜୀବିତ ହେଇକି ରହିଛି। ତାର ସବୁଥିରୁ ବଞ୍ଚିତ କରି ହେଲା ତାଙ୍କର ଆଉ ଗୋଟିଏ ଲେଖା ହେଲା। 1937 ମସିହାରେ ସେ ଡଗର ପତ୍ରିକାର ପ୍ରତିଷ୍ଠା କରିଥିଲେ। ତାକୁ ମଧ୍ୟ ମନେ ରଖିବ, ମସିହାକୁ ମନେ ରଖିବ ଏବଂ ଏଇ ଡଗର ପତ୍ରିକାକୁ ମନେ ରଖିବ। ଜାତୀୟତା ଆମର ଏଇ ଯୋଉ କବିତାଟି ଆମେ ପଢୁଛେ, କୋଉ କବିତା? ବନ୍ଦେ ଉତ୍କଳ ଜନନୀ କବିତା। ଏଇ କବିତାଟି ଜାତୀୟବାଦୀ ଚେତନା ଏବଂ ଆମର ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ। ତାପରେ ଏଇ ବନ୍ଦେ ଉତ୍କଳ ଜନନୀ, ଯୋଉଟାକି ମୁଁ ପ୍ରଥମରୁ କହିସାରିଛି, 1912 ମସିହାରେ ସେ ରଚନା କରିଥିଲେ ଏବଂ ଏହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ପ୍ରଥମ କରି ଗାନ କରାଯାଇଥିଲା। ଦ୍ୱିତୀୟଟି ହେଲା, ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହା ଜୁନ 7 ତାରିଖରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ବୁଝିହେଲା? ମସିହାକୁ ମନେ ରଖିବ, ମାସ ଏବଂ ତାରିଖକୁ ମନେ ରଖିବ। ଆମର ଜନଗଣ ମନ ଯେମିତି ଜାତୀୟ ସଙ୍ଗୀତର ମାନ୍ୟତା ଲାଭ କରିଛି, ଏଇ ବନ୍ଦେ ଉତ୍କଳ ଜନନୀ ଠିକ ସେହିପରି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତାହେଲେ ବୁଝିଲ, ତାଙ୍କ ପିତାଙ୍କ ନାମ ମନେ ରହିଲା, ମାତାଙ୍କ ନାମ ମନେ ରହିଲା, ଆଉ ଏଇ 1912 ମସିହା ଏବଂ ଆମର ରାଜ୍ୟ ସଙ୍ଗୀତର ଯୋଉ ମାନ୍ୟତା ଲାଭ କରି ତାରିଖକୁ ଟିକେ ମନେ ରଖିବ। ତାପରେ ପିଲାମାନେ, ବର୍ତ୍ତମାନ ଆମେ ଆମର କବିତାଟିକୁ ଆରମ୍ଭ କରିବା।
କବିତା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଗୋଟେ ଗୋଟେ ପଦ, ତାପରେ ତାର ଅର୍ଥକୁ ଆମେ ବିଶ୍ଳେଷଣ କରିବା, ତାପରେ ଭାବାର୍ଥ ବୁଝିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇ ଯୋଉ ପଦଟା ଅଛି ବନ୍ଦେ ଉତ୍କଳ ଜନନୀ, ତାର ଗୋଟେ ଗୋଟେ ଅର୍ଥ ଦେଖିବା। ଏଇ ଯୋଉ ବନ୍ଦେର ଅର୍ଥ କଣ? ବନ୍ଦେର ଅର୍ଥ ହେଲା ବନ୍ଦନା କରିବା। କାହାର? ଉତ୍କଳ ଜନନୀର। ତାହେଲେ ଉତ୍କଳ କହିଲେ କଣ ଜାଣୁଛ? କାହାକୁ ଉତ୍କଳ କୁହାଯାଇଛି ନା ଓଡ଼ିଶାର, ଆମ ଓଡ଼ିଶାର ପ୍ରାଚୀନ ନାମ ହେଲା ଉତ୍କଳ, ନାଇଁ? ଆଉ ପିଲାମାନେ, କଳିଙ୍ଗ ବି ତାର ପ୍ରାଚୀନ ନାମ ଥିଲା ଏବଂ ଉଡ୍ର ବି ତାର ପ୍ରାଚୀନ ନାମ ଥିଲା ଓଡ଼ିଶାର। ତାର ନାମ ଉତ୍କଳ କାହିଁକି ରଖାଯାଇଛି ମୁଁ ଟିକେ କହିବା ପାଇଁ ଚାହିଁବି। ଯେହେତୁ ଆମର ଓଡ଼ିଶା, ଆମ ଦେଶ ସେତେବେଳେ ଓଡ଼ିଶା ରାଜ୍ୟ ଉତ୍କୃଷ୍ଟ କଳାର ରାଜ୍ୟ ଥିଲା, ତେଣୁକରି ତା ନାମ ଉତ୍କଳ ରଖାଯାଇଥିଲା। ତେଣୁ ଏଠାରେ କବି କହିଛନ୍ତି ଯେ ମୁଁ ସେଇ ଉତ୍କଳ ଜନନୀର ବନ୍ଦନା ଗାନ କରୁଛି। କୋଉ ଉତ୍କଳ ଜନନୀର ଦେଖିବା। ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଚାରୁ, ଚାରୁ ଅର୍ଥ ହେଲା ସୁନ୍ଦର। ହାସମୟୀ ଅର୍ଥ କାହାକୁ କହିବା ନା ଯାହାର ହସ ସୁନ୍ଦର। ଠିକ ସେହିପରି ଭାଷମୟୀ କାହାକୁ କହିବା ନା ଯାହାର ଭାଷା ସୁନ୍ଦର ବା କଥା ସୁନ୍ଦର। ତାହେଲେ ଏଠାରେ କାହାର ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କବି କହିଛନ୍ତି ନା ଉତ୍କଳ ଜନନୀର, ନୁହେଁ କି? ତେଣୁ ସେଇ ଉତ୍କଳ ଜନନୀ ଯାହାର ହସ ସୁନ୍ଦର ଏବଂ ଭାଷା ସୁନ୍ଦର, ତାକୁ ମୁଁ କଣ କରୁଛି ନା ତାର ବନ୍ଦନା ଗାନ କରୁଛି। ସେହି ମୋର ଉତ୍କଳ ଜନନୀ, ସେହି ମୋର ମା ବୋଲି ଏଠାରେ କବି କହିଛନ୍ତି। ତାହେଲେ ପ୍ରଥମ ପଦଟି ବୁଝି ହେଲା ନା କବି ଏଠାରେ କଣ କରିଛନ୍ତି? ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି। ତାପରେ ଆମେ ଦ୍ୱିତୀୟ ପଦକୁ ଯିବା। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୂଳ ଶିଖର ସମୀରା ଜନନୀ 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 ଜନନୀ। ତାହେଲେ ପିଲାମାନେ ଦେଖ, ପ୍ରଥମ ପଦଟି ପୂତ। ପୂତ ଅର୍ଥ କଣ? ପବିତ୍ର ହେଲା। ତାପରେ ପୟୋଧି। ପୟୋଧି ଅର୍ଥ କଣ? ପୟୋଧି ଅର୍ଥ ହେଲା ସମୁଦ୍ର, ଜଳଧି, ପାରାବାର। ଏଠାରେ ମୁଁ ତିନିଟା ଅର୍ଥ ଦେଲି, କାହିଁକି ନା ତୁମର ବହିର ପ୍ରଶ୍ନାବଳୀରେ ତୁମର ରହିଛି ପ୍ରତିଶବ୍ଦ ରହିଛି ପୟୋଧିର, ସମୁଦ୍ରର, ତେଣୁ ତୁମକୁ ଦରକାର ସେଟା, ସେଥିପାଇଁ ମୁଁ ଦେଇଦେଇଛି। ତାର ଆହୁରି ହେଇପାରିବ ସିନ୍ଧୁ, ଜଳଧି, ଅକୁପାର। ତାପରେ ବିଧୌତ। ଧୌତର ଅର୍ଥ ହେଲା ଧୋଇଦେବା, ବିଧୌତ ବିଶେଷ ଭାବରେ ଧୋଉଥିବା ହେଲା। ତାହେଲେ ପୂତ ପୟୋଧି ବିଧୌତ ଶରୀରା। ଦେଖ ପିଲାମାନେ, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଶରୀର ନ ହେଇକି ଶରୀରା ଅଛି, ତୀର ନ ହେଇକି ତୀରା ଅଛି, ସମୀର ନ ହେଇକି ସମୀରା ଅଛି। କାହିଁକି ଆକାର ମାତ୍ରାଟା ଲାଗିଲା ନା ଏଟା ସବୁ ଉତ୍କଳ ଜନନୀଙ୍କ ପାଇଁ ଲେଖାଯାଇଛି। ଆମର ଉତ୍କଳ ଜନନୀ ହେଲେ ନାରୀ, ତେଣୁ ଏଇ ସବୁ ଶବ୍ଦ ଗୁଡ଼ିକୁ ସ୍ତ୍ରୀଲିଙ୍ଗରେ ଏଠାରେ ରୂପାନ୍ତରିତ କରାଯାଇଛି। ତାହେଲେ ପୂତ ପୟୋଧି ବିଧୌତ ଶରୀର ଅର୍ଥ କଣ ହେଲା? ପବିତ୍ର ସମୁଦ୍ର କଣ କରୁଛି? ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି। ଏଇ ଚିତ୍ରଟିରେ ଦେଖ, ସମୁଦ୍ର କଣ କରୁଛି? ଆମର ଉତ୍କଳ ଜନନୀଙ୍କର ଚରଣ ସ୍ପର୍ଶ କରୁଛି, କରୁଛି ନା ନାଇଁ? ସେଇଟାକୁ ଉଦ୍ଦେଶ୍ୟରେ ରଖିକି କବି ଏଠାରେ କହୁଛନ୍ତି ପବିତ୍ର ସମୁଦ୍ର କଣ କରୁଛି? ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦଉଛି। ତାପରେ ଦେଖ, ତାଳ ତମାଳ ସୁଶୋଭିତ ତୀରା। ତାଳ ଗଛ ଏବଂ ତମାଳ ଗଛ କଣ କରୁଛି? ତୀରା, ତୀରା ଅର୍ଥ ତଟ, କୂଳ, ତଟ। ତାଳ ଗଛ ଏବଂ ତମାଳ ଗଛ ସମୁଦ୍ର ତଟରେ ସୁନ୍ଦର ଭାବରେ ଶୋଭା ପାଉଛି। ସୁଶୋଭିତର ଅର୍ଥ ହେଲା ସୁନ୍ଦର ଭାବରେ ଶୋଭା ପାଉଛି। କୋଉଠାରେ? ସେଇ ସମୁଦ୍ର ତଟରେ ତାଳ ଏବଂ ତମାଳ ବୃକ୍ଷ ସୁନ୍ଦର ଭାବରେ ଶୋଭା ପାଉଛି। ପିଲାମାନେ, ଏଠାରେ ପ୍ରଶ୍ନ ଆସେ, କିଏ ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦଉଛି? କିଏ ଧୋଇ ଦଉଛି? ସମୁଦ୍ର ଧୋଇ ଦଉଛି, ପବିତ୍ର ସମୁଦ୍ର। ଆଉ ପୁଣି ପ୍ରଶ୍ନ ଆସେ, ସମୁଦ୍ର ତଟରେ କେଉଁ କେଉଁ ବୃକ୍ଷ ମାନ ଅଛି? କେଉଁ କେଉଁ ବୃକ୍ଷ ଅଛି କହିଲେ ଉତ୍ତର କଣ ହବ? ତାଳ ବୃକ୍ଷ ଏବଂ ତମାଳ ବୃକ୍ଷ ଅଛି, ନାଇଁ? ତାପରେ ଦେଖିବା, ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ।
ଶୁଭ୍ର, ଶୁଭ୍ର ଅର୍ଥ ସ୍ୱଚ୍ଛ, ଧଳା ନାଇଁ? ତଟିନୀ ଅର୍ଥ ନଦୀ। ତାହେଲେ ଶୁଭ୍ର ତଟିନୀର ଅର୍ଥ କଣ ହେଲା? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ନଦୀର ଆଉ ଗୋଟେ ଶବ୍ଦ ହେଲା, ପ୍ରତିଶବ୍ଦ ହେଲା ସ୍ରୋତସ୍ୱିନୀ। ତଟିନୀ ଏଇଟା ବି ତୁମର ପ୍ରତିଶବ୍ଦରେ ରହିଛି, ହେଲା। ତେଣୁ ଶୁଭ୍ର ତଟିନୀ, ଶୁଭ୍ର ହେଲା ସ୍ୱଚ୍ଛ, ତଟିନୀ ହେଲା ନଦୀ, କୂଳ ହେଲା ତଟ। ଶିକର, ଶିକର ଅର୍ଥ କଣ ପିଲାମାନେ? ଶିକରର ଅର୍ଥ ହେଲା କଣ ନା ଜଳକଣା। ସମୀର ବା ସମୀରା, ତାର ଅର୍ଥ କଣ? ପବନ। ତେଣୁ ତାର ସମ୍ପୂର୍ଣ୍ଣ ଅର୍ଥ ହେଇଗଲା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ କୂଳରେ କଣ ହଉଛି ନା ଜଳକଣା ଯୁକ୍ତ ସମୀର ବା ପବନ ପ୍ରବାହିତ ହେଉଛି। କାହାର? ଉତ୍କଳ ଜନନୀଙ୍କର, ନାଇଁ? ତାପରେ ଏଠାରେ ସେ କହିଛନ୍ତି ନା ଯୋଉ ପବିତ୍ର ସମୁଦ୍ର ଯାହାର ଶରୀରକୁ ଧୋଇ ଦଉଛି, ଯାହାର ସମୁଦ୍ରର ତଟ ଦେଶରେ ତାଳ ବୃକ୍ଷ ଏବଂ ତମାଳ ବୃକ୍ଷ ଶୋଭା ପାଉଛି ଏବଂ ଯାହାର ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ କୂଳରେ ଶୀତଳ ପବନ ପ୍ରବାହିତ ହଉଛି, ସେଇ ମୋର ଉତ୍କଳ ଜନନୀ, ସେଇ ମୋର ମା, ସେଇ ମୋର ମା ବୋଲି ଏଠାରେ କବି କହିଛନ୍ତି। ତାହେଲେ ବୁଝିଗଲ? ତାପରେ ନେକ୍ସଟ ତା ପରବର୍ତ୍ତୀ ପଦକୁ ଯିବା। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳା ସାଜେ ତରଙ୍ଗେ। ଏଇ ଯୋଉ ହେଲା ଘନ ଘନର ଅର୍ଥ କଣ? ଘଞ୍ଚ। ଘନର ଅର୍ଥ ଘଞ୍ଚ, ରାଜିତ, ରାଜିତର ଅର୍ଥ ହେଲା ଶୋଭା ପାଏ, ହେଲା। ଭୂଧର, ଭୂଧରର ଅର୍ଥ ହେଲା ପର୍ବତ, ଗିରି, ପାହାଡ। ଘନ ଘନ ବନଭୂମି, ଘଞ୍ଚ ବନଭୂମି ସବୁ କଣ ହଉଛି ନା ଆମର ଉତ୍କଳ ଜନନୀର ଶରୀରରେ ଶୋଭା ପାଉଛି। ଏଇଟା ଦେଖ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର, ଭୂଧର ଅର୍ଥ ପର୍ବତ। ନୀଳ ପର୍ବତମାଳା ଗୁଡିକ କଣ ହେଇଛି? ତରଙ୍ଗ ଆକୃତିରେ ଶୋଭା ପାଉଛି। କୋଉଠାରେ? ଆମର ଉତ୍କଳ ଜନନୀଙ୍କ ଶରୀରରେ। ଏଇଟା ଦେଖ ପିଲାମାନେ, ପର୍ବତ ଏମିତି ଥାଏ ନା, ତାକୁ ଏଠାରେ କବି ତରଙ୍ଗ ଆକୃତି ବୋଲି କହିଛନ୍ତି। ହେଲା, ତାହେଲେ ପ୍ରଶ୍ନ ଆସିଯିବ, ଭୂଧର ମାଳା କୋଉ ଆକୃତିରେ ସଜେଇ ହେଇକି ଅଛି ନା ତରଙ୍ଗ ଆକୃତିରେ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। କଳ କଳ ଅର୍ଥ ପକ୍ଷୀଙ୍କ କଳରବ ଶବ୍ଦ, ହେଲା। ଏଠାରେ ତରଙ୍ଗର ଅର୍ଥ ବି ଦିଆଯାଇଛି, ପ୍ରତିଶବ୍ଦ ଢେଉ, ଉର୍ମି, ଲହରୀ, ଲହଡି। ସାଜେ ଅର୍ଥ ହେଲା ଶୋଭା ପାଏ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ପକ୍ଷୀଙ୍କ କଳରବ ଶବ୍ଦକୁ କବି କହୁଛନ୍ତି। ଚାରୁ ଅର୍ଥ କଣ କହିଥିଲି ପୂର୍ବରୁ? ସୁନ୍ଦର। ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବ ଶବ୍ଦରେ କଣ ହଉଛି ନା ସେଇ ବନ ପ୍ରଦେଶ ପ୍ରକମ୍ପିତ ହଉଛି। ତାପରେ କବି କହୁଛନ୍ତି, ଆଉ ଥରେ ଆମେ ଦେଖିନେବା ପଦଟିକୁ, ଯୋଉ ଜନନୀର ଅଙ୍ଗରେ କଣ ହଉଛି? ଘଞ୍ଚ ବନଭୂମି ଶୋଭା ପାଉଛି, ଯାହା ଶରୀରରେ ନୀଳ ଭୂଧର ମାଳା ତରଙ୍ଗ ଆକୃତିର ହେଇକି ଶୋଭା ପାଉଛି ଏବଂ ଯାହାର ବନ ପ୍ରଦେଶରେ ଛୋଟ ଛୋଟ ପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହଉଛି, ସେଇ ମୋର ଜନନୀ, ସେଇ ମୋର ମା ବୋଲି ଏଠାରେ କବି କହିଛନ୍ତି। ତାପରେ ଦେଖିବା ତାର ପରବର୍ତ୍ତୀ ପଦ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଶାଳୀ ଅର୍ଥ ଏକ ପ୍ରକାର ଧାନ। ଶାଳୀ ଧାନ ବି ଆମେ ତାକୁ କହିପାରିବା। ଶାଳୀ ହେଲା ଏକ ପ୍ରକାର ଧାନ, ହେଲା। ସୁନ୍ଦର ଶାଳୀ ଧାନ କଣ ହେଇଛି ନା ଏଠାରେ କାହା କ୍ଷେତ୍ର କଥା କୁହାଯାଉଛି? ଉତ୍କଳ ଜନନୀର କ୍ଷେତ୍ର। କ୍ଷେତ୍ର ଅର୍ଥ କ୍ଷେତ ବା ଚାଷ ଜମି ବା ବିଲ, ହେଲା। ଉତ୍କଳ ଜନନୀର କ୍ଷେତରେ ସୁନ୍ଦର ଶାଳୀ ଧାନ କଣ ହଉଛି? ସୁଶୋଭିତ। ସୁ ଅର୍ଥାତ୍ ସୁନ୍ଦର, ସୁନ୍ଦର ଭାବରେ ଶୋଭା ପାଉଛି। ସୁନ୍ଦର ଭାବରେ ଶୋଭା ପାଉଛି ନା ନାଇଁ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଇ ଯୋଉ ନେତ୍ରା ବା ନେତ୍ର କଥା କୁହାଯାଉଛି, ଏଟା କାହାର ନେତ୍ର କଥା କୁହାଯାଉଛି? ଉତ୍କଳ ଜନନୀଙ୍କର ନେତ୍ର କଥା କୁହାଯାଉଛି। ଉତ୍କଳ ଜନନୀର ନେତ୍ର କଣ ହଉଛି? ଜ୍ଞାନ ବିଜ୍ଞାନର ପ୍ରଦର୍ଶନୀରେ ଉଦ୍ଭାସିତ ହଉଛି ବା ଉଜ୍ଜଳ ହେଉଛି।
ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ କହିଲେ ଆମର ପତ୍ର କୁଡିଆ ବା ମୁନି ଋଷି ମାନେ ରହୁଥିବା ସ୍ଥାନ ହେଲା। ସେଇ ଯୋଗୀ ଋଷିଗଣ ତାଙ୍କର ପତ୍ର କୁଡିଆ ପାଇଁ ଆଉ ଆମର ଉତ୍କଳ ଜନନୀ କଣ ହେଇଛି? ପବିତ୍ରା ହୋଇଛି। ସମ୍ପୂର୍ଣ୍ଣ ପଦଟିକୁ ବର୍ତ୍ତମାନ ଦେଖିନେବା। ଯାହାର କ୍ଷେତ୍ର ସୁନ୍ଦର ଶାଳିଧାନରେ ସୁଶୋଭିତ ହେଉଛି ଏବଂ ଯାହାର ନେତ୍ର ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ ହେଉଛି, ଉଜ୍ଜଳ ହେଉଛି ଏବଂ ଯାହା ଯେଉଁ ଯୋଗୀ ଋଷି ମାନଙ୍କର କଣ ଉଟଜ ବା ପତ୍ର କୁଡିଆରେ ପବିତ୍ର ହୋଇଛି, ସେଇ ହେଉଛି ମୋର ଉତ୍କଳ ଜନନୀ, ସେଇ ହେଉଛି ମୋର ମା। ହେଲା ପିଲାମାନେ, ମୁଁ ତୁମକୁ ପ୍ରଥମରୁ କହିଥିଲି ଆମର ଉତ୍କଳ କାହିଁକି ତାର ନାଁ ହେଇଛି ନା ଉତ୍କୃଷ୍ଟ କଳା ଯୋଗୁଁ ହଉଛି ହୋଇଥିଲା। ତାହେଲେ ଖାଲି ଉତ୍କୃଷ୍ଟ କଳା ପିଲାମାନେ ନୁହେଁ, ଜ୍ଞାନ ବିଜ୍ଞାନରେ ମଧ୍ୟ ଆମ ରାଜ୍ୟ ଅନେକ ପାରଦର୍ଶିତା ଲାଭ କରିଛି। ତାହେଲେ ବର୍ତ୍ତମାନ ଆଉ ଥରେ ଆମେ ସମ୍ପୂର୍ଣ୍ଣ କବିତାଟିକୁ ଦେଖିନେବା। ପ୍ରଥମ ପଦରେ ଆମର କବି କଣ କରିଛନ୍ତି? ଉତ୍କଳ ଜନନୀର ବନ୍ଦନା ଗାନ କରିଛନ୍ତି। ଏଇଠାରେ କାହାର ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କହିଛନ୍ତି? ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର ଏବଂ ହସ ସୁନ୍ଦର ବୋଲି କହିଛନ୍ତି ଏବଂ ସେ କହିଛନ୍ତି ସେହି ମୋର ଉତ୍କଳ ଜନନୀ, ସେହି ମୋର ମା। ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ ସେ କହୁଛନ୍ତି ଯେ ପବିତ୍ର ପୟୋଧି ଯାହାର ଶରୀରକୁ କଣ କରୁଛି? ଧୋଇ ଦଉଛି, ପ୍ରତିଦିନ ତାର ଚରଣ ସ୍ପର୍ଶ କରୁଛି, ସେହି ମୋର ଜନନୀ। ଦ୍ୱିତୀୟରେ କହୁଛନ୍ତି ଯାହାର କଣ ସମୁଦ୍ର ତଟରେ ତାଳ ବୃକ୍ଷ ଏବଂ ତମାଳ ବୃକ୍ଷ କଣ କରୁଛି? ଶୋଭା ପାଉଛି, ସେଇ ମୋର ଉତ୍କଳ ଜନନୀ। ତାପରେ କହୁଛନ୍ତି ଶୁଭ୍ର ତଟିନୀ କୂଳ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟର ଯେ ସେଇ ଶୀତଳ ପବନ ଯାହା ଦେହରେ ପ୍ରବାହିତ ହଉଛି, ସେଇ ମୋର ଉତ୍କଳ ଜନନୀ, ସେଇ ମୋର ମା ବୋଲି ସେ କହିଛନ୍ତି। ତାପରେ ତୃତୀୟ ପଦ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ସେ କହୁଛନ୍ତି ଘଞ୍ଚ ବନ ଯାହା ଶରୀରରେ ଶୋଭା ପାଉଛି, ସେଇ ମୋର ଉତ୍କଳ ଜନନୀ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ନୀଳ ଭୂଧର ମାଳା ଯାହାର ଶରୀରରେ ତରଙ୍ଗ ଆକୃତିର ହେଇକି ଶୋଭା ପାଉଛି, ସେଇ ମୋର ଉତ୍କଳ ଜନନୀ। ଏବଂ ଯାହାର ବନ ପ୍ରଦେଶ ଛୋଟ ଛୋଟ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହେଉଛି, ସେଇ ହେଉଛି ମୋର ଉତ୍କଳ ଜନନୀ। ତାପରେ ସେ ଆଉ କରି ଆହୁରି ମଧ୍ୟ କହିଛନ୍ତି ଯାହାର କ୍ଷେତ୍ରରେ, ଯାହାର ବିଲରେ କଣ ହଉଛି? ସୁନ୍ଦର ଶାଳି ଧାନ ଶୋଭା ପାଉଛି, ସେଇ ମୋର ଉତ୍କଳ ଜନନୀ। ଯାହାର ନେତ୍ର ବା ଚକ୍ଷୁ ବା ଆଖି କଣ ହେଇଛି ନା ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ ହୋଇଛି, ସେଇ ମୋର ଉତ୍କଳ ଜନନୀ। ଏବଂ ଯାହାର ଯିଏ ଯୋଗୀ ଋଷି ମାନଙ୍କର ପତ୍ର କୁଡିଆରେ ପବିତ୍ର ହେଇଛି, ସେଇ ମୋର ଉତ୍କଳ ଜନନୀ। ପିଲାମାନେ, ଏଇଟା ଦେଖ, ଆମର ଏଇ କୁଡିଆ ପାଇଁ, ପତ୍ର କୁଡିଆ ପାଇଁ ଉତ୍କଳ ଜନନୀ କଣ ହେଇଛି? ପବିତ୍ରା ହେଇଛି। ବର୍ତ୍ତମାନ ଦେଖ ସାରାଂଶ। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର ଏବଂ ଭାଷା ସୁନ୍ଦର, ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ସମୁଦ୍ରର ପବିତ୍ର ଜଳଧାରା କଣ କରୁଛି? ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦଉଛି। ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ଯୋଉ ଯୋଉ ଲାଇନ ଗୁଡାକ ମୁଁ ଅଣ୍ଡରଲାଇନ କରୁଛି ତାକୁ ମନେ ରଖିଥାଅ, ବର୍ତ୍ତମାନ ପ୍ରଶ୍ନରେ ସେଟା ଆସିବ। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହେଉଥାଏ। ଉତ୍କଳର ଶସ୍ୟକ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଏଠାରେ ତାଙ୍କର କହିଲେ କାହାକୁ ବୁଝା ପଡୁଛି? ଉତ୍କଳ ଜନନୀଙ୍କୁ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ଏବଂ ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହେଲା। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି, ହେଲା। ଗୋଟିଏ ଶବ୍ଦରେ ଗୋଟିଏ ବାକ୍ୟରେ ଉତ୍ତର ଦେବ। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କିଏ କହିପାରିବ? ହାତ ଟେକ। ବାସନ୍ତୀ କଲୋନୀ, ବାସନ୍ତୀ କଲୋନୀ, ଯିଏ ହେଲେ ଛିଡା ହେଇକି କୁହ। ହଁ, କୁହ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ, ବହୁତ ସୁନ୍ଦର ଉତ୍ତର, ବସ। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ବା ସମ୍ପାଦକ ଥିଲେ? କିଏ କହିପାରିବ? ହାତ ଟେକ। ବହି ଦେଖିକି ମଧ୍ୟ କହିପାରିବ, ବହି ତ ତୁମ ପାଖରେ ଥିବ, ବହି ଦେଖ, ଚେଷ୍ଟା କର।
ଟଗର।
ଭେରି ଗୁଡ, ଡଗର, ବସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାଙ୍କ ନାମ କଣ ଥିଲା?
ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ।
ଠିକ ଅଛି, ବସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କଣ ଥିଲା? ତାଙ୍କ ମାତାଙ୍କ ନାମ କଣ ଥିଲା? Municipality high school.
Radhamani Devi.
ହଁ, ବହୁତ ସୁନ୍ଦର ଉତ୍ତର, ବସ। ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା?
1912।
ଠିକ ଅଛି, ବସ। ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଚେଷ୍ଟା କର ସମସ୍ତେ ଉତ୍ତର ଦେବା ପାଇଁ। Chatanpali high school, Chatanpali high school.
2020 ମସିହାରେ।
ଠିକ ଅଛି, ବସ।
2020।
ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? କେଉଁ କବି ଭାବରେ ସେ ପରିଚିତ? ବହୁତ ସହଜିଆ ପ୍ରଶ୍ନ। Mahulpada UG high school, Mahulpada UG high school, Mahulpada UG high school. Laxmikanta Mohapatra Kanta କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। କାନ୍ତ କବି ହେଲା। ଚାରୁ ହାସମୟୀ ଓ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? Government HSD 1211। ଚାରୁ ହାସମୟୀ ଓ ଚାରୁ ଭାସମୟୀ କାହାକୁ କୁହାଯାଇଛି? Government HSD, government HSD, ହାତ ଟେକିଛ କୁହ, ହାତ ଟେକିଛ ତୁମେମାନେ କୁହ। ଠିକ ଅଛି। ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି ଉତ୍କଳ ଜନନୀକୁ କୁହାଯାଇଛି। ଉତ୍କଳ ଜନନୀଙ୍କୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି?
ସମୁଦ୍ର ଧୋଇ ଦଉଛି।
ସୁନ୍ଦର ଉତ୍ତର, ବସ।
ପବିତ୍ର ସମୁଦ୍ର ଧୋଇ ଦଉଛି।
ଠିକ ଅଛି, ବସ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛି? ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛି? Government girls high school, government girls high school Chatanpali. ଆସୁଛି ନା ନାଇଁ? ହାତ ଟେକିଛ ସେ government HSD, government HSD, Shekharanpur Vidyapith, Shekharanpur Vidyapith, ଶୀଘ୍ର କୁହ।
ତାଳତ ମାଳତ।
ତାଳତମାଳ ବୃକ୍ଷ, ବସ।
ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତ? ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତ? ଆମର ଥିଲା ନା ଗୋଟେ ପଦ, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତାହେଲେ କେଉଁ ପ୍ରକାର ପବନରେ ଉଲ୍ଲସିତ? ଉତ୍ତର କଣ ହବ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦେକରଣପୁର। ହାତ ଟେକିଛ ପିଲାମାନେ, କହ। ହାତ ଟେକିଛ ଯିଏ ସେ କୁହ ଶୀଘ୍ର। କେଉଁ ପ୍ରକାର ପବନରେ ଉଲ୍ଲସିତ କହିଲେ ଉତ୍ତର ହେବ ଶୀତଳ ପବନ। ହେଲା, ଜଳକଣା ଯୁକ୍ତ ଶୀତଳ ପବନ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? କାହାର କଳରବରେ ମୁଖରିତ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ତାହେଲେ ଉତ୍ତର କଣ ହବ? କିଏ କହିପାରିବ?
ସୁନ୍ଦର ପକ୍ଷୀମାନଙ୍କର।
ସୁନ୍ଦର ପକ୍ଷୀ ମାନଙ୍କର। ଭେରି ଗୁଡ, ବସ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ?
ଘଞ୍ଚ ଅରଣ୍ୟରେ।
ଆମର ହଁ, ଠିକ ଅଛି, ବସ। ନୀଳ ପର୍ବତ ଗୁଡିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇଛନ୍ତି?
ତରଙ୍ଗ ଆକୃତିରେ।
ତରଙ୍ଗ ଆକୃତିରେ।
ସୁନ୍ଦର ଉତ୍ତର, ବସ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ?
ଜ୍ଞାନ ବିଜ୍ଞାନ ଚକ୍ଷୁରେ। ଜ୍ଞାନ ବିଜ୍ଞାନ ଚକ୍ଷୁରେ।
ଜ୍ଞାନ ବିଜ୍ଞାନ। ଭେରି ଗୁଡ, ବସ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର?
ଜ୍ଞାନ ବିଜ୍ଞାନ ଚକ୍ଷୁରେ।
ହଁ, ଠିକ ଅଛି, ବସ। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କ କୁଟୀର ଯୋଗୁଁ? ଆମର ଗୋଟେ ଲାଇନ ଥିଲା ନା, ଯୋଗୀ ଋଷିଗଣ କୁଟଜ ପବିତ୍ରା। ତାହେଲେ ଉତ୍ତର କଣ ହବ? ଯୋଗୀ ଋଷି ମାନଙ୍କର ପତ୍ର କୁଡିଆ ଯୋଗୁଁ, ନାଇଁ? ଦେଖ, ପଠିତ କବିତା ଅବଲମ୍ବନରେ 2 ନମ୍ବର ଆମର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ହେଲା, ପୂତ ଡ୍ୟାସ୍ ବିଧୌତ ଶରୀରା, କଣ ହବ? ପୂତ ଡ୍ୟାସ୍ ବିଧୌତ ଶରୀରା। Government high school Dekaranpur, government high school Dekaranpur. ହାତ ଟେକିଛ ପିଲାମାନେ, କୁହ।
ପୟୋଧି।
ପୟୋଧି, ଭେରି ଗୁଡ।
ପୟୋଧି।
ହଁ, ପୟୋଧି, ଠିକ ଅଛି ଉତ୍ତର। ନେକ୍ସଟ, ତାଳ ଡ୍ୟାସ୍ ସୁଶୋଭିତ ତୀରା। ତାଳ ଡ୍ୟାସ୍ ସୁଶୋଭିତ ତୀରା, ଟିକେ ଶୀଘ୍ର କହିବ, ଆମ ସମୟ ଚାଲି ଯାଉଛି।
ତାଳ ତମାଳ।
ତାଳ ତମାଳ, ବହୁତ ସୁନ୍ଦର ଉତ୍ତର। ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା।
ତଟିନୀ।
ତଟିନୀ। ନେକ୍ସଟ, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ।
ଘନ ଘନ ଘନ।
ଘନ ଘନ ବନଭୂମି, ଠିକ ଅଛି। ନୀଳଭୂଧର ମାଳା ସାଜେ ଡ୍ୟାସ୍।
ତରଙ୍ଗେ।
ତରଙ୍ଗେ, ସୁନ୍ଦର ଉତ୍ତର। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ।
କଲ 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 କଲ।
କଲ କଲ ନାହିଁ, କଳ କଳ, କଳ କଳ ମୁଖରିତ, ଠିକ ଅଛି, କଳ କଳ।
କଳ କଳ।
ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଡ୍ୟାସ୍ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। କୁଟଜ ପବିତ୍ରା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମର। ଆଚ୍ଛା, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ ଉକ୍ତି ଗୁଡ଼ିକ ବାଛି ଲେଖ। ପିଲାମାନେ, ଏଇଟା ସବୁ ତୁମର ପ୍ରଶ୍ନାବଳୀର ପ୍ରଶ୍ନ ଅନ୍ତର୍ଗତ, ତୁମେ ତାକୁ କରିକି ତୁମର ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ, ହେଲା? କେଉଁଟା ଠିକ ଉକ୍ତି ଚାଲ ଆମେ ଦେଖିବା। ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି, ଠିକ ନା ନାଇଁ? ଠିକ ଅଟେ ନା ନାଇଁ? ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି କବିତାରେ, ଠିକ ନା ନାଇଁ? ଏଇଟା ଠିକ ଅଛି। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଠିକ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦେବକରଣପୁର, ଠିକ ନା ଭୁଲ? ଏଇଟା ଭୁଲ ଅଟେ ନାଇଁ? ଆମର ନୀଳ ବନଭୂମି କଥା କୁହାଯାଇନି, ଘନ ବନଭୂମି, ଘନ ଘନ ବନଭୂମି କଥା କୁହାଯାଇଛି। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଠିକ ନା ଭୁଲ? ଏଇଟା ଠିକ ଅଛି। କଳ କଳ ମୁଖରିତ ଚାରୁ ବିହଙ୍ଗି ଆମର ଅଛି ନା? ନେକ୍ସଟ, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ସୋରିଷ କ୍ଷେତ କଥା କୁହାଯାଇଛି କି କବିତାରେ? ନାଇଁ, ନାଇଁ, ଶାଳି ଧାନ କଥା କୁହାଯାଇଛି। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଠିକ ନା ନାଇଁ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଠିକ। ନେକ୍ସଟ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତେଣୁ ଠିକ ଉତ୍ତରଟିକୁ ବାଛି କହିବେ। ଚାରୁ ହାସମୟ କହିଲେ ତାର ଅର୍ଥ କଣ? ଯାହାର ହସ ସୁନ୍ଦର, ହସ ହସିକା, ଠୋ ଠୋ ହସ, ମୁରୁକି ହସ। କଣ ହବ ପିଲାମାନେ? ଯାହାର ହସ ସୁନ୍ଦର, ନାଇଁ? ତଟିନୀ, ତଟିନୀର ଅର୍ଥ କଣ? ସମୁଦ୍ର ନା ବିଲ ନା ନଦୀ ନା ତୋଟା? ନଦୀ। ଭୂଧରର ଅର୍ଥ କଣ? ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। କଣ ହବ? ପର୍ବତ। ଏଟା ହେଲା ଉଟଜ। ଉଟଜର ଅର୍ଥ କଣ? ଓଟ, ପତ୍ରକୁଡିଆ, ବଗିଚା ନା ମୁନି ଋଷି? ପତ୍ରକୁଡିଆ। ଅରି, ଅରି ଅର୍ଥ କଣ? ଅରମା, ଅରଣା, ଶତ୍ରୁ ନା ରୋଷ? ଏଟା ହେଲା ଶତ୍ରୁ। ବିହଙ୍ଗ, ବିହଙ୍ଗର ଅର୍ଥ କଣ? ଉଡାଜାହାଜ, ଆକାଶ, ପକ୍ଷୀ ନା ବିଲୁଆ? ଏଟା ହେଲା ପକ୍ଷୀ। ଠିକ ଅଛି ପିଲାମାନେ, ଏଇଟା ସବୁ ତୁମର ପ୍ରଶ୍ନାବଳୀର ଅଟେ। ସବୁ ଖାତାରେ କରିବ ଏବଂ ତୁମର ଶିକ୍ଷୟିତ୍ରୀଙ୍କୁ ଦେଖେଇବ, ଶିକ୍ଷକଙ୍କୁ, ଶିକ୍ଷୟିତ୍ରୀଙ୍କୁ। ଆଜି ଆମେ ତିନୋଟି ପଦ ପଢିଲେ, ଆମେ ତା ପରବର୍ତ୍ତୀ କ୍ଲାସରେ ଆଉ ତିନୋଟି ପଦ ପଢିବା, ହେଲା।